ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆସି ଟାଇମ୍ ଆସିକି ହେଇଗଲା 1 ବାଜିଗଲାଣି। ଆଉ ଆଜି ଦିଦି ହେରିକା ସବୁ ପଳେଇଲେ, ଗୁଗଲି ଦିଦି ସମସ୍ତେ ପଳେଇଲେ। ଆଉ ମୋତେ ଭଲ ଲାଗିଲାନି, ମୁଁ ଆଉ ରୋଷେଇ କଲି ନାହିଁ। ମୋର ପଖାଳ ଥିଲା। ଆଉ ପଖାଳ ସହିତ ମୁଁ ଏଠି ସକାଳେ ଦିଦି ହେରିକା ନେବା ପାଇଁ ଏଠି ପଣସ କଷା କରିଥିଲି। ଆଉ ପଣସ ଏଇଟା ତରକାରୀ ନୁହେଁ, ପୁରା କଷା କରିଥିଲି ପୁରା। ଆଉ ଏଠି ଝୋଳ ରହିନଥିଲା, ଆଳୁ ପଣସ କଷା। ତାପରେ ମୁଁ ଏଠି ଟିକେ ସାଇଡ଼୍ରେ ଏଠି ବଢ଼ି ଚଟୁଣି କରିଛି। ଆଉ ବଢ଼ିଟା ଟିକେ ଦର ଦର ଭାଜିଛି, କାରଣ ମୋତେ ବହୁତ ଭଲ ଲାଗେ ପିଆଜ ବଢ଼ି। ଆଉ ଏଠି ସାଇଡ଼୍ରେ ଆମ୍ବ ଲୁଣ ପାଣି ପଡ଼ିଥିଲା, ଆମ୍ବ କାଟିକି ପକାଇଥିଲି, ସେଇଆକୁ ଆଣିକି ଟିକେ ଚକଡ଼ା ହେଇଛି। ଏଇଟା ଦିଦି ସବୁବେଳେ ଚକଡ଼େ, ଭଲ ଲାଗେ, ସେଥିପାଇଁ ମୁଁ ଆଜି ଚକଡ଼ିଛି। ଆଉ ଏଠି ସାଇଡ଼୍ରେ ପୁଣି ଟିକେ ମାନେ ରସୁଣ ଆଉ କଞ୍ଚା ଲଙ୍କା। ଆଉ କଞ୍ଚା ଲଙ୍କାଟା ପୁରା ମାନେ ଇଏ ଫ୍ରେଶ୍ କଞ୍ଚା ଲଙ୍କାଟା, ଆଉ ସେଥିପାଇଁ ଖାଇବା ପାଇଁ ବଢ଼ିଆ ବାସ୍ନା ବି ଛାଡ଼ୁଛି। ଆଉ ସାଙ୍ଗମାନେ, ମୋ ପଖାଳ ଖାଇବା ଖରାଦିନ ଆସିଥିଲା, ଏଥର ତ ଡେଲି ପଖାଳ। ଆଉ ମୋ ପଖାଳ ଖିଆ ଆପଣଙ୍କୁ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରଖୁଛି, ବାଏ ବାଏ।